ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଉତ୍ତମ ମହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଘଟିଛି ଏମିତି ଏକ ବଡ଼ ଘଟଣା, ଯାହାକି ଆପଣଙ୍କୁ ଦୋହଲାଇ ଦେବ। କାନ୍ଦୁଛନ୍ତି ବାବୁସାନ, ଅପରାଜିତା। କାହିଁକି ଏମିତି ଘଟିଲା ଉତ୍ତମଙ୍କ ସହ? ତେବେ ଆପଣ ତ ଜାଣିଥିବେ, ଭେଟରାନ୍ ଅଭିନେତା ଉତ୍ତମ ମହାନ୍ତିଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ସେ ଲିଭର ସିରୋସିସ୍ ରୋଗରେ ପ୍ରଥମେ କିଟ୍ ଏବଂ ତାପରେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ତେବେ ମେଦାନ୍ତ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ଏବେ ଉତ୍ତମଙ୍କ ଅବସ୍ଥା। ତେବେ ଏନେଇ ଚିନ୍ତାରେ ପରିବାରବର୍ଗ। ଉତ୍ତମ ଏବଂ ଅପରାଜିତାଙ୍କର ଯୋଡ଼ିକୁ ଆପଣମାନେ ଭଲ ପାଇବା ବହୁତ ଦେଇଥିଲେ। ତେବେ ଏହି ଯୋଡ଼ିଟି ଏବେ ସଙ୍କଟରେ। ତେବେ କାହିଁକି ନା ଉତ୍ତମ ମହାନ୍ତିଙ୍କ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲାବେଳେ ଅପରାଜିତା ବାବୁସାନଙ୍କର କାହାର ଲିଭର ରକ୍ତର ମ୍ୟାଚ୍ କରୁନି। ଏନେଇ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ନିକଟରେ ମୃତ୍ୟୁବରଣ କରିଛନ୍ତି ଜଣେ କଳାକାର। ସେ କଳାକାରଙ୍କ ମୃତ୍ୟୁରେ ଏବେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ଆମେ କହୁଛୁ ଟିଭି ସିରିଏଲ ଅଭିନେତା ଅମନଙ୍କ କଥା, ଯିଏକି ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେବେ ଅମନ ସୁଟିଂ ସେଟ୍କୁ ଯାଉଥିବା ସମୟରେ ସେ ରୋଡ଼ ଆକ୍ସିଡେଣ୍ଟ ହୋଇଥିଲେ। ପରେ ହସ୍ପିଟାଲ ପରେ ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଅମନ ଟିଭି ସିରିଏଲ ଆକ୍ଟର ଅଟନ୍ତି ଏବଂ ଖୁବ୍ ସୁନ୍ଦର ଅଭିନୟ ଦ୍ୱାରା ଲୋକଙ୍କୁ ତାଙ୍କ ଅଭିନୟରେ ବାନ୍ଧି ରଖିଥିଲେ। ତେବେ ଅମନଙ୍କ ମୃତ୍ୟୁ ସମସ୍ତଙ୍କୁ ଏକ କୋଣକୁ ଠେଲି ଦେଇଛି। ତେବେ ଏହି ସମୟରେ ଉତ୍ତମଙ୍କର ଏ ଅବସ୍ଥା ସମୟରେ ଅମନଙ୍କର ମୃତ୍ୟୁ ଏବେ ପରିବାର ବର୍ଗ ଏବଂ ସମସ୍ତଙ୍କ ପାଇଁ ଦୁଃଖର ଲହରୀ ଖେଳିଛି। ତେବେ ଅମନଙ୍କ ପାଇଁ କମେଣ୍ଟ ସେକ୍ସନରେ ଓମ୍ ଶାନ୍ତି ଲେଖିବାକୁ ଜମାରୁ ବି ଭୁଲିବେ ନାହିଁ।